କେବେ ଅନ୍ୟର ଶୋଷ ମେଣ୍ଟାଇବା ପାଇଁ ବାଢ଼ି ଦେଉଥିଲେ ପଣା ତ ପୁଣି କେବେ ସାମୂହିକ ସଫେଇ କାମରେ ଲାଗି ପଡ଼ୁଥିଲେ। ସବୁବେଳେ ସମାଜ ପାଇଁ କିଛି କରିବାର ଉଦ୍ଦେଶ୍ୟ ରହୁଥିଲା। ଅନ୍ୟର ଦୁଃଖ ଦେଖି ସେ ଧାଇଁ ଯାଉଥିଲେ। ହେଲେ ଯେଉଁ ଗୋଡ଼ ଅନ୍ୟ ପାଖକୁ ଧାଇଁ ଯାଉଥିଲା, ସେଇ ଗୋଡ଼ ଆଜି ନାହିଁ। ସେ ମଣିଷ ଆଜି ଘରୁ ବାହାରିବା ପାଇଁ ଲୋଡ଼ୁଛି ଆଶାବାଡ଼ିଟିଏ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତ ମୟୂର ଗାଁର 31 ବର୍ଷୀୟ କମଳାକାନ୍ତ ବେହେରା। କମଳାକାନ୍ତଙ୍କ ଜୀବନ କାହାଣୀ ବଡ଼ ସଂଘର୍ଷମୟ। ପିଲାବେଳୁ ବାପାଙ୍କୁ ହରାଇଥିବା କମଳାକାନ୍ତ ଜୀବନର ଆଦ୍ୟ ପ୍ରହରୁ ଜାଣିଛନ୍ତି ଦୁଃଖକୁ, ଭୋଗିଛନ୍ତି କଷ୍ଟକୁ। ପାଠ ପଢ଼ି ଏକ ଘରୋଇ କମ୍ପାନୀରେ ଚାକିରି କରି ଘର ଚଳାଉଥିଲେ। ଆଉ ଯେଉଁ ଦୁଇ ପଇସା ବଞ୍ଚୁଥିଲା, ସେଇଥିରେ ଲୋକଙ୍କ ସେବା ମଧ୍ୟ କରୁଥିଲେ। ଏକ ସ୍ୱେଚ୍ଛାସେବୀ ସଂଗଠନରେ ସେ ଥିଲେ ସକ୍ରିୟ ସେବକ। ହେଲେ ସେବା ଦେଉଥିବା ପିଲାଟିକୁ ଭଗବାନ ଦେଇଦେଲେ ଦୁଃଖ। 2022 ମସିହାର କଥା। ଡ୍ୟୁଟିରୁ ଫେରିବା ବେଳେ ବାଇକ୍ ଦୁର୍ଘଟଣା ଘଟିଲା ଆଉ ସେ ହରାଇଲେ ଡାହାଣ ଗୋଡ଼। ଧାର କରଜ କରି ଓ ସରକାରୀ ସହାୟତା ପାଇ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭଲ ହୋଇ ଆସିଲେ ଘରକୁ। ଭାବିନେଲେ ତାହା ଭାଗ୍ୟରେ ଥିଲା। ଗୋଡ଼ ହରାଇଥିଲେ ବି ଧୀରେ ଧୀରେ ମନୋବଳ ବଢ଼ାଉଥିଲେ, ସବୁକିଛି ଠିକ୍ ହୋଇଯିବ ବୋଲି ଭାବି ନେଇଥିଲେ। ହେଲେ ଈଶ୍ୱର ଆହୁରି ଯେ ଦୁଃଖ ଦେବେ କିଏ ଜାଣିଥିଲା? ଏବେ କମଳାକାନ୍ତଙ୍କର ଦୁଇଟା ଯାକ କିଡନୀ ଖରାପ ହୋଇଯାଇଛି।
ଯେତେବେଳେ ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଜବ୍ କରିଥିଲି, ଡ୍ୟୁଟିରୁ ଘରକୁ ରିଟର୍ଣ୍ଣ କଲାବେଳେ ମୋର ରୋଡ଼ ଆକ୍ସିଡେଣ୍ଟ ହେଇଥିଲା ଫୁଲାଡ଼ି ସାମ୍ନାରେ। ତ ମୋତେ ପଛଆଡ଼ୁ ଆସିକି ଟ୍ରକ୍ ମାରିଲା ପରେ ମୋର ଅବସ୍ଥା ଏମିତି ହେଇଥିଲା ଯେ ମୋ ଗୋଡ଼ ସେଠି କଟିଯାଇଥିଲା। ଠାକୁରଙ୍କ ଦୟାରୁ ଭଲ ହେଇ ଘରକୁ ଫେରିଲା ପରେ ମା ମାଗି ଏମିତି ଆର୍ଟିଫିସିଆଲ ଗୋଡ଼ ଗୋଟେ ଲଗେଇଥିଲି। ଲଗେଇଲା ପରେ ଭଲରେ ଚଲାବୁଲା କରୁଥିଲି, ସବୁ ଠିକ୍ଠାକ୍ ଥିଲା।
ହଠାତ୍ ପୁଣି 6 ମାସ ତଳେ ଆମେ ଖବର ଜାଣିବାକୁ ପାଇଲୁ, ତାର ହଠାତ୍ ପେଟ ପେନ୍ ହେଲା। ଆମେ ତାକୁ ନେଇକି ଯେତେବେଳେ ମେଡ଼ିକାଲ ଡାକ୍ତରୀ ପରୀକ୍ଷା କରେଇଲୁ, ପରୀକ୍ଷାରେ ଜାଣିବାକୁ ପାଇଲୁ ତାର କିଡ଼ନୀ ଦୁଇଟି ପାଖାପାଖି 90% ଡ୍ୟାମେଜ୍ ହେଇକି ରହିଛି, ଡାୟାଲିସିସ୍ ଚାଲିବ।
ସାର୍ ତ କହୁଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାଟା ନିହାତି ଆବଶ୍ୟକ।
ତ ତା ପାଇଁ ମିନିମମ୍ ଆମକୁ 25-30 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି ସମ୍ପୂର୍ଣ୍ଣ ସେ ସୁସ୍ଥ ହେବାକୁ ହେଲେ। ସମାଜ ସେବା କାମରେ ପ୍ରାୟତଃ କାହାକୁ ରାତି ଅଧରେ ଦାନା ଗଣ୍ଡେ ମୁହଁକୁ ଦେବା ହଉ, ସଫାଇ କାର୍ଯ୍ୟକ୍ରମ ହଉ, ବୃକ୍ଷ ଚାରା ରୋପଣ ହଉ, ରକ୍ତଦାନ ଶିବିର ହଉ, ସବୁଥିରେ ସକ୍ରିୟ ଭାବେ ଭୂମିକା ସେ ଗ୍ରହଣ କରୁଥିଲା।
ହାତ ଯୋଡ଼ି ନିବେଦନ କରୁଛି, ମୋର ବଞ୍ଚିବାକୁ ବହୁତ ଇଚ୍ଛା ଅଛି। ମୋତେ ଆପଣମାନେ କିଛି କିଛି ସାହାଯ୍ୟ କଲେ ମୁଁ ମୋର କିଡ଼ନୀଟା ଟ୍ରାନ୍ସପ୍ଲାଣ୍ଟ କରିପାରିବି।
ଆପଣଙ୍କର ଗୋଟେ ଗୋଟେ ଟଙ୍କା ବହୁତ ମୂଲ୍ୟବାନ ଜୀବନଟାକୁ ବଞ୍ଚାଇବା ଲାଗି ହେଲେ। ଦୟା କରିକି ସହଯୋଗ କରନ୍ତୁ, ମୁଁ ନିବେଦନ କରୁଛି।
ଏବେ ଡାଇଲିସିସ୍ ଚାଲିଛି। ଡାକ୍ତର କହିଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ ନ କଲେ ଅସୁବିଧା ଆହୁରି ବଢ଼ିପାରେ। କିଡନୀ ପ୍ରତିରୋପଣ ପାଇଁ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେଲେ ଏ ମଣିଷଟି ଏତେ ଟଙ୍କା ଆଣିବ କୋଉଠୁ? କୋଉଠୁ ଯୋଗାଡ଼ କରିବ ଏତେ ଟଙ୍କା? ପିଲାବେଳୁ ବାପାଙ୍କୁ ହରାଇଥିବା କମଳାକାନ୍ତ ଦୁଃଖକୁ ଅତି ପାଖରୁ ଦେଖି ଆସିଛନ୍ତି। ବାପା ଯିବା ପରେ ମା ହିଁ ବଡ଼ କଷ୍ଟରେ ମଣିଷ କରିଥିଲେ ତାଙ୍କୁ। ପୁଅ ହିଁ ତାଙ୍କ ପାଇଁ ସବୁକିଛି, ପୁଅ ହିଁ ଜୀବନ। ହେଲେ ଏବେ ସେଇ ଜୀବନର ଜୀବନ ଏବେ ବିପଦରେ। ସେଥିପାଇଁ ମା ଅଧା ଭାଙ୍ଗି ପଡ଼ିଲାଣି। ଗୋଟିଏ ଚିନ୍ତା, କେମିତି ଭଲ ହେବ ପୁଅ।
କିଡ଼ନୀ ତ ଆରେଞ୍ଜ କରି ହେଉନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ଦାନ କରନ୍ତେ, ତାଙ୍କ ପାଖରେ ଆମେ କୃତଜ୍ଞ ରୁହନ୍ତେ ଏବଂ ପିଲାଟିର ଜୀବନ ବଞ୍ଚିଯାଆନ୍ତା।
ଡକ୍ଟର କହୁଛନ୍ତି 20 ଲକ୍ଷ, 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯେହେତୁ ସେ ମୋର ମଧ୍ୟବିତ୍ତ ପରିବାରର ଛୁଆ, ତା ପାଖରେ ଏତିକି ପଇସା ନାହିଁ ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ସେମିତି ସେଥିପାଇଁ ମୁଁ OTV ମାଧ୍ୟମରେ ସବୁ ସମସ୍ତଙ୍କୁ କହୁଛି କି, ହାତ ଯୋଡ଼ି ବିନମ୍ର କରି କହୁଛି କି ସମସ୍ତେ ଟଙ୍କେ ଟଙ୍କେ ହେଲେ ପଠାନ୍ତୁ।
ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, କିଛି ସାହାଯ୍ୟ କରିକି ମୋ ଛୁଆକୁ ଭଲ କରିଦିଅନ୍ତୁ। ଏଇଟା ମୋ ପୁଅ ନୁହେଁ, ଆପଣଙ୍କ ପୁଅ ବୋଲି ଭାବି କିଛି ସାହାଯ୍ୟ ଦିଅନ୍ତୁ। 18, 20 ବର୍ଷ, 25 ବର୍ଷ ହେଲା।
ଏ ମୁହଁ ସିନା ନୀରବି ଯାଇଛି, ହେଲେ ଅନ୍ତର ଜଳୁଛି। ଦିନେ ପରର ଦୁଃଖ ଦେଖିଲେ ନିଜେ ଧାଇଁ ଯାଉଥିଲେ, ଆଉ ଆଜି ଦୁଃଖ ନିଜ ଦୁଆରେ ବସିଛି। କେତେ ସୁନ୍ଦର ଥିଲା ତାଙ୍କର ସେ ପୁରୁଣା ଦିନ। ହେଲେ ଆଜି ଜୀବନ ଏମିତି ଦୁଛନ୍ଦିରେ ଛନ୍ଦିଛି ଯେ ନା ଜୀବନ ଆଗକୁ ବଢି ପାରୁଛି, ନା ଜୀବନ ପଛକୁ ଫେରି ପାରୁଛି।
ଅଧାରେ ଅଟକି ଯାଇଛି ସବୁକିଛି। ଦୁଃଖକୁ ଭୋଗି ଭୋଗି ସମସ୍ତେ ଯେମିତି ପଥର ପାଲଟି ଗଲେଣି। ଦର୍ଶକ ବନ୍ଧୁ, ଆପଣମାନଙ୍କର ସାହାଯ୍ୟ ଅପେକ୍ଷାରେ ଏ ପରିବାର ରହିଛି। ଯଦି ଆପଣ କମଳାକାନ୍ତଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ କମଳାକାନ୍ତ ବେହେରା, ଗାଁ ମୟୂର, ପଞ୍ଚାୟତ ବଡ଼ପାଳ, ବ୍ଲକ ରେମୁଣା, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର କହି ରଖୁଛୁ, 9776519072। ଆଉ ଥରେ କହି ରଖୁଛୁ, 9776519072। Account number 33435609275। IFSC code SBIN0010128।